ଯେବେ ଆମକୁ ସେମାନେ ମନା କରିଦେବେ, ନାହିଁ ଆମେ ଆଉ ଆପଣଙ୍କୁ ଦେଖିବାକୁ ଚାହୁଁ, ଆମେ ରହିଯିବା।
ଏତେ ବର୍ଷ ହେଲା ଯାତ୍ରା କଲେଣି ଆପଣ, ଆଉ କେତେ ବର୍ଷ ପର୍ଯ୍ୟନ୍ତ କରିବେ ବୋଲି ଭାବିଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକମାନଙ୍କ ଭଲ ପାଇବା ରହିଥିବ, ପ୍ରଶଂସା ମିଳୁଥିବ, ସେ ପର୍ଯ୍ୟନ୍ତ। ଯେବେ ଆମକୁ ସେମାନେ ମନା କରିଦେବେ, ନାହିଁ ଆମେ ଆଉ ଆପଣଙ୍କୁ ଦେଖିବାକୁ ଚାହୁଁ, ଆମେ ରହିଯିବା।
ପ୍ରଥମେ ଯେତେବେଳେ ଆପଣ ଯାତ୍ରା ପାଟିରେ ପାଦ ଦେଇଥିଲେ ଏବଂ ଆପଣ ପାଦ ନର୍ଭସ୍ ହେଇଥିଲେ, ସେତେବେଳେ କେମିତି ଫିଲ୍ ହେଇଥିଲା?
ନାଇଁ, ନର୍ଭସନେସ୍ ରୁହେ, କିନ୍ତୁ ଆମର ସେ ପାଇଁ ଗୋଟେ ପ୍ରି କ୍ଲାସ୍ ହୁଏ, ଯେଉଁଟାକୁ ରିହର୍ସାଲ୍ କୁହାଯାଏ। ରିହର୍ସାଲ୍ ସମୟରେ ସମସ୍ତେ ସମସ୍ତଙ୍କ ସହିତ ଆକ୍ୱେଣ୍ଟେଡ଼ ହେଇଯାଆନ୍ତି। ଶିଖିବାର ଗୋଟେ ମାଧ୍ୟମ ସେ ଆମ ପାଇଁ। ତେଣୁ ସେ ସମୟରେ ସମସ୍ତେ ଧାରାରେ ପଡ଼ିଯାଆନ୍ତି, ଆମେ ବି ସେମିତି ଧାରାରେ ପଡ଼ିଯାଇଥିଲୁ।
ନିଜ ଲୋକ ଯେତେବେଳେ ଦର୍ଶକ ଥିବେ, ଆପଣ ଆକ୍ଟିଂ କରୁଥିବେ, ସେତେବେଳେ କେମିତି ଫିଲ୍ ହୁଏ?
ନାଇଁ, ଦର୍ଶକ ଆମେ ମଞ୍ଚ ଉପରକୁ ଚାଲିଗଲା ପରେ ଆମେ ଆଉ ମୁଁ ଆଉ ସେଇ ଶଙ୍ଖାଳି ହେଇନଥାଏ। ଯେଉଁ ଚରିତ୍ରକୁ ନେଇଯାଇଥାଏ, ମୁଁ ସେଇ ଚରିତ୍ର ହେଇଯାଇଥାଏ। ତେଣୁ ନିଜର ମୋ ଫ୍ୟାମିଲି ମଧ୍ୟ ଥାଆନ୍ତି, ମୋ ପୁଅ ଝିଅ ଦେଖନ୍ତି, ମୋ ବାପା ତ ଦେଖିନାହାନ୍ତି, ସୁଯୋଗ ପାଇଲେନି ମୋ ଅଭିନୟ ଦେଖିବା ପାଇଁ। ମୋ ମିସେସ୍ ମଧ୍ୟ ଦେଖିଛନ୍ତି, ଏମିତି ଭାଇ ଭଉଣୀମାନେ ଦେଖିଛନ୍ତି। ସେ ସମୟରେ ଆଉ କିଛି ଲାଗେନି ଯେ ଆମ ନିଜର ବା କି ସମ୍ପର୍କୀୟ। ଆମ ଦର୍ଶକ ସବୁ ଦର୍ଶକ, ଆମେ ସେତେବେଳେ ସେ ଚରିତ୍ର ହେଇଯାଉ, ସେମିତି କିଛି ଫିଲ୍ ହୁଏନି।
ସେ ଦର୍ଶକଙ୍କଠାରୁ କେବେ ଗାଳି ଶୁଣିଛନ୍ତି?
ହୁଁ, ଅନେକ ଚରିତ୍ର ନେଗେଟିଭରେ ବହୁତ ଗାଳି ଶୁଣିଛି।
ସେତେବେଳେ କେମିତି ଫିଲ୍ ହୁଏ?
ମସ୍ତ ଲାଗେ, ବଢ଼ିଆ ଲାଗେ। ମୋର ଗୋଟେ ନାଟକ ଥିଲା ବୋଧହୁଏ ତିରଙ୍ଗାର ନବମ ଶ୍ରେଣୀ ଝିଅ, ତା ଦେହରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି ଅନଳ। ମାନେ ଯେଉଁ ୱାର୍ଡ଼ ପ୍ରଶଂସା କରନ୍ତି ଦର୍ଶକ, ତାଙ୍କୁ ବହୁତ ମାନେ ଯେଉଁଟାକୁ ଏନ୍ଜୟ କରନ୍ତି, ସେ ସାଙ୍ଗେ ସାଙ୍ଗେ ପ୍ରକାଶ କରିଦିଅନ୍ତି। ଅନେକ ଏମିତି ତାଳି ମାରି କହିଛନ୍ତି, ଆମ ପଇସା ଉଠେଇ ଦେଲୁ ରେ ଅମକ, ମିନ୍ସ ସେଇଟା ଲଗେଇକିରି ବହୁତ ପ୍ରଶଂସା ହେଇଛି। ଗାଳି ପ୍ରଶଂସା ବି ଗାଳି ମାଧ୍ୟମରେ ମିଳିଛି, ସେମିତି ଅନେକ ହେଇଛି।